ମହାନଦୀ ଗର୍ଭରେ ଲୁଚିଛି ରହସ୍ୟମୟ ସୁଡ଼ଙ୍ଗ। ନନ୍ଦୀକିଶୋରୀ ପଠାକୁ ନେଇ ଏବେ ମଧ୍ୟ ବଢ଼ୁଛି ଉତ୍କଣ୍ଠା। ପାଣି ତଳେ ବିଶାଳ ପ୍ରାଚୀନ ଭଗ୍ନାବଶେଷ ଠାବ ହୋଇଛି ଏବଂ କଳା ମୁଗୁନି ପଥରରେ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ ଥିବା କଥା ମଧ୍ୟ କୁହାଯାଉଛି। ରାଜକନ୍ୟା ନନ୍ଦୀକିଶୋରୀ ଥିଲେ ଜଣେ ରାଜକନ୍ୟା। ନନ୍ଦୀକିଶୋରୀଙ୍କ ସମାଧି ପୀଠ ମଧ୍ୟ ଥିବା ନେଇ ଅନୁମାନ ମଧ୍ୟ କରାଯାଉଛି। ଓଡ଼ିଶାର ଜଳ ପର୍ଯ୍ୟଟନ ଏବଂ ଅନୁସନ୍ଧାନ କ୍ଷେତ୍ରରେ ଯୋଡ଼ି ହୋଇଛି ଏକ ନୂଆ ଫର୍ଦ୍ଦ। କଟକ ନିକଟସ୍ଥ ମହାନଦୀର ପ୍ରସିଦ୍ଧ ନନ୍ଦୀକିଶୋରୀ ପଠାରେ ପ୍ରଥମ ଥର ପାଇଁ ଏକ ସଫଳ ରାତ୍ରିକାଳୀନ ସ୍କୁବା ଡାଇଭ୍ କରାଯାଇଛି। ପଠାର ନଦୀ ଗର୍ଭର ଅନ୍ଧକାର ଏବଂ ପ୍ରତିକୂଳ ପରିବେଶ ମଧ୍ୟରେ କରାଯାଇଥିବା ଏହି ସାହସିକ ଅଭିଯାନ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ତର୍ଜାତୀୟ ସ୍କୁବା ଡାଇଭର ଡକ୍ଟର ସବୀର ବକ୍ସ ଏବଂ ମେରାଇନ୍ କମାଣ୍ଡର ପୀତବାସ ସାସମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରୋମାଞ୍ଚକର ଅଭିଯାନ ହୋଇଥିଲା। ରାତିର ଘନ ଅନ୍ଧକାର ସାଙ୍ଗକୁ ବର୍ଷା ଦିନ ଯୋଗୁଁ ମହାନଦୀର ପାଣି ଗୋଳିଆ ରହିଥିଲା। ଏହି କାରଣରୁ ପାଣି ଭିତରେ ଦୃଶ୍ୟମାନତା ଟିକେ କମ୍ ଥିଲା। ତଥାପି ଅଭିଜ୍ଞ ଡାଇଭରମାନେ ଅତ୍ୟାଧୁନିକ ଲାଇଟ୍ ସାହାଯ୍ୟରେ ନଦୀ ଶଯ୍ୟାର ଗଭୀରତାକୁ ଯାଇ ଅନୁସନ୍ଧାନ ଜାରି ରଖିଥିଲେ। ତେବେ ସୁଡ଼ଙ୍ଗ ଦୃଶ୍ୟ ସଦୃଶ୍ୟଟି ଗଠନଟି କିଛି ଦିନ ପୂର୍ବରୁ ଦିନବେଳା ଠାବ ହୋଇଥିବା ବେଳେ ଏବେ ରାତିର ଘନ ଅନ୍ଧକାରରେ ତାହାକୁ ପୁଣି ଥରେ ନିରୀକ୍ଷଣ କରାଯାଇଛି। ରାତିର ଗୋଳିଆ ପାଣି ଭିତରେ ଭିଜିବିଲିଟି କମ୍ ଥିଲେ ମଧ୍ୟ ଏହି ଅଭିଜ୍ଞ ଟିମ୍ ନଦୀ ତଳେ ଥିବା ସେହି ସୁଡ଼ଙ୍ଗଟିକୁ ଅଧିକ ନିରୀକ୍ଷଣ କରିବାରେ ସଫଳ ହୋଇଛନ୍ତି।
ଶେଷରେ ସେ ସମୟ ଆସି ପହଞ୍ଚିଲା ଯେତେବେଳେ କି ଇତିହାସରେ ଲିପିବଦ୍ଧ ହେବ ନନ୍ଦୀକିଶୋରୀ ପଠାର 90 ଫୁଟ ଜଳରାଶି ଭିତରେ କ'ଣ ସବୁ ରହିଛି, ପ୍ରାକୃତିକ ଶୋଭାରାଜି ଏବଂ ପାହାଡ଼ ସହିତ ଅନ୍ୟାନ୍ୟ ଜଳଚର, ତାକୁ ଦେଖିବେ ଓଡ଼ିଶାର ଦୁଇ ଜଣ କହିବା ଯେ ପ୍ରସିଦ୍ଧ ଏବଂ ନବାଗତ ସ୍କୁବା ଡାଇଭର ଭବ୍ୟଶ୍ରୀ ଏବଂ ସୌମ୍ୟଜିତ ଆମ ସହିତ ଅଛନ୍ତି। ଭବ୍ୟଶ୍ରୀ, ଆପଣ ପୂର୍ବରୁ ଅନେକ ଥର ଡାଇଭ୍ କରିଛନ୍ତି, ପ୍ରଥମ ଥର ଲାଗି ନାଇଟ୍ ଡାଇଭିଂ କରିବେ, ତାପରେ ନନ୍ଦୀକିଶୋରୀ ପଠାରେ। ପୂର୍ବରୁ ଆପଣ ସବୀର ବକ୍ସ ସହିତ ସାର୍ଙ୍କ ସହିତ କଥା ହେଇଥିବେ, କେମିତି ଏକ୍ସପିରିଏନ୍ସ ରହିଛି, କେମିତି ପ୍ରିପେୟାର ଅଛନ୍ତି?
ମୋଷ୍ଟଲି ଆମେ ତ କେବେ ଡେ ଡାଇଭିଂ ମୁଁ କରିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ନାଇଟ୍ ଡାଇଭିଂର। ତେଣୁ ସାର୍ ଯେତିକି କହିଛନ୍ତି, ସାର୍ ଯେହେତୁ ଯାଇଛନ୍ତି, ତେଣୁ ଆଜ୍ କମ୍ପେୟାର ଟୁ ଡେ ନାଇଟ୍ର ଭିଜିବିଲିଟି ଟିକେ କମ୍ ଅଛି, ଯେହେତୁ ରଫ୍ ୱେଦର ବି ଅଛି। ଆଉ ଡେରେ ବହୁତ ଭଲ, ସାର୍ ଏଇ ରିସେଣ୍ଟଲି ଯାଇଥିଲେ ତ ବହୁତ ଭଲ ଭ୍ୟୁ ଥିଲା ଭିତରର। ତେଣୁ I Hope ଆମେ ବି ଯାଇକି ଏକ୍ସପ୍ଲୋର କରିପାରିବୁ ସେ ଜାଗା।
ଡାଇଭିଂଟା ଚ୍ୟାଲେଞ୍ଜିଂ ନା ଆପଣଙ୍କୁ ଭୟ ଲାଗେନି?
ଡାଇଭିଂ is challenging, but ଯଦି ବିନା ଡରରେ ଆପଣ କରିପାରିବେ, ଦେନ୍ ଏଭ୍ରିଥିଙ୍ଗ is possible.
Okay, ଆମ ସହିତ ସୌମ୍ୟଜିତ ଅଛନ୍ତି। ସୌମ୍ୟଜିତ ଅନ୍ୟତମ ଯୁବ ପ୍ରତିଭା ଯିଏକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ବିଭିନ୍ନ ସ୍ତରର ଜାତୀୟ ସ୍ତରର ସ୍କୁବା ଡାଇଭିଂରେ। ସୌମ୍ୟଜିତ, ପୂର୍ବରୁ ଅନେକ ଡାଇଭିଂ କରିଛନ୍ତି, ନାଇଟ୍ ଡାଇଭିଂ ପ୍ରଥମେ ଦୁଇ ଜଣ ଏକ୍ସପିରିଏନ୍ସ ଡାଇଭରଙ୍କ ସହିତ କରିବା ଯାଉଛନ୍ତି, ସେଇ ମାଟି ତଳେ ଥିବା ଯେଉଁ ଏଇ ଟାପୁ ତଳେ ଥିବା ସେଇ ୱାର୍ଲଡକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ପାଣି ବି ଏବେ ବହୁତ ନୂଆ ନୂଆ ପାଣି ଆସିଛି, ପାଣି ଏବେ ଭିଜିବିଲିଟି କିଛି ଏତେ କ୍ଲିଅର୍ ଦେଖାଯାଉନାହିଁ। ଆଜି ଆମର ଯିଏ ଅଛନ୍ତି କୋଚ୍ ଅଛନ୍ତି ମାର୍କୋସ୍ ପିତବାସ ସାସମଲ ସାର୍, ଆଉ ଆମର ସବୀର ସାର୍ ଅଛନ୍ତି ଡାଇରେକ୍ଟର, ତାଙ୍କ ସହିତ ଆମେ ଯାଉଛୁ, ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି, ଆସିଲେ ଜଣେଇବୁ।
ଓକେ, ଶେଷ ପ୍ରତିକ୍ରିୟା ନେଇଯିବା ସବୀର ବାସ୍କର। ସବୀର ବାବୁ, କେତେ ପ୍ରିପେୟାର ଅଛନ୍ତି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ? ପିଲାମାନେ ଆମେ ଦେଖିପାରୁଛୁ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ହଁ, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିକି ଅଣ୍ଡର ୱାଟର ଭିଜୁଆଲ୍ ଏବେ ରିସେଣ୍ଟଲି ଯେଉଁ ଚାଲିଲା ଆପଣଙ୍କ ଚ୍ୟାନେଲରେ, ତା ପରଠୁ ପିଲାମାନେ କମ୍ପ୍ଲେନ୍ କଲେ, ସାର୍ ଆପଣ ଏକୁଟିଆ ପଳେଇଗଲେ, ଆମକୁ ନେଲେନି କାହିଁକି? ଆଉ ମୁଁ ସବୁବେଳେ ଚେଷ୍ଟା କରିଥାଏ ଯେ ପ୍ରଥମେ ମୁଁ ନିଜେ ରେକି କରିବି। ମୋ ସହିତ ଆମର ଏକ୍ସପର୍ଟ ମାର୍କୋସ୍ କମାଣ୍ଡୋ ପୀତବାସ ସାର୍ ଥିଲେ। ପୀତବାସ ସାର୍ ଆଉ ମୁଁ ଆସିକି ଏ ଜାଗାରେ ରେକି କରିକି ଯାଇଥିଲୁ। It's very safe place. ଆଉ ମୋର ବହୁତ କନଫିଡେନ୍ସ ଅଛି ଯେ ଆମ ପିଲାମାନେ ଭଲ କରିବେ, ଏମାନଙ୍କ ଉପରେ ମୋର ସେତିକି ଭରସା ଅଛି। ସେମାନେ ରେଗୁଲାର ମୋ ସାଙ୍ଗରେ ଡାଇଭ୍ କରନ୍ତି। ଆମେ ଯେତେବେଳେ UP SDRF ଟିମ୍କୁ ଟ୍ରେନିଂ ଦେଉ, from day one to end ପର୍ଯ୍ୟନ୍ତ ପିଲାମାନେ ରହନ୍ତି ଆମ ସାଙ୍ଗରେ। ଏବଂ ଇନଫ୍ୟାକ୍ଟ ମୁଁ କହିପାରିବି ଯେ ଯେଉଁ ପିଲାମାନେ ଆସନ୍ତି, ରାଜସ୍ଥାନର ପିଲାମାନେ ଫୌଜି, ସେମାନେ କହନ୍ତି, ସାର୍ ଆମକୁ रेत पे दौड़ा दो, ପାହାଡ଼ पे ଚଢ଼ା ଦୋ, ଲେକିନ୍ ପାନି ମେଁ ମତ ଉତାରୋ। ସେ ସମୟରେ କୁକି ପ୍ରଥମେ ଯାଇକି ପାଣିରେ ଡାଇଭ୍ କରନ୍ତି, କ୍ରିସ୍ ଯାଇକି ଡାଇଭ୍ କରନ୍ତି ଏବଂ ଏମାନଙ୍କୁ ଦେଖିକି ସେମାନେ ମୋଟିଭେଟେଡ଼ ହୁଅନ୍ତି। ତେଣୁ ଏମାନେ ହେଲେ ଆମର ବ୍ରାଣ୍ଡ। ବର୍ତ୍ତମାନ ଭବିଷ୍ୟତରେ ଏମାନେ ଆମ ଯେଉଁ ସ୍କୁବା ଡାଇଭିଂ ଯାହା ମୁଁ ବିଦେଶରେ ଶିଖିକି ଆସିଥିଲି ଏବଂ ମୁଁ ଚାହୁଁଥିଲି ଓଡ଼ିଶାରେ ତାକୁ ଏମାନେ କ୍ୟାରି କରିବେ। ବର୍ତ୍ତମାନ ଓଡ଼ିଶାର scuba diver, youngest scuba diver ଆଜି ଆମ ସହିତ ଅଛନ୍ତି।
ଅଲ୍ the best Sabir box ଏବଂ ତାଙ୍କ ଟିମ୍କୁ, ଯିଏକି ଏବେ ପ୍ରଥମ ଥର ଲାଗି ନାଇଟ୍ ଡାଇଭିଂ କରିବାକୁ ଯାଉଛି ନନ୍ଦୀକିଶୋରୀ ପୀଠରେ।
ଆସ କୁକି ଆସ ଫାର୍ଷ୍ଟ।
ନନ୍ଦୀକିଶୋରୀ ପଠାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।